ନମସ୍କାର ବନ୍ଧୁଗଣ, ଷ୍ଟକ୍ ମାର୍କେଟର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି 12 ଫେବୃଆରୀ ଗୁରୁବାର। ଭାରତୀୟ ବଜାର ପାଇଁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମାର୍କେଟରେ କିଛି ବଡ଼ ଖବର ପ୍ରଭାବ ଦେଖିବାକୁ ମିଳିପାରେ। ମାର୍କେଟ ଖୋଲିବା ପୂର୍ବରୁ କ'ଣ ରହିଛି ଗ୍ଲୋବାଲ ସଙ୍କେତ ଏବଂ କେଉଁ ଷ୍ଟକ୍ ଉପରେ ରହିବ ନଜର, ଆସନ୍ତୁ ଦେଖିବା। ଗିଫ୍ଟ ନିଫ୍ଟି ବର୍ତ୍ତମାନ ସୁଦ୍ଧା ଅଛି 25,900, ବ୍ୟାଙ୍କ ନିଫ୍ଟି ଅଛି 60,745 ଆଣ୍ଡ ସେନ୍ସେକ୍ସ ଅଛି 84,223 ପଏଣ୍ଟରେ। ତ ନିବେଶକ ପାଇଁ ଗତିବିଧି ଏବଂ ସେକ୍ଟରରେ କ'ଣ କ'ଣ ରହିଛି? ସୋ ଏଫଆଇଆଇ ଗତକାଲି 945 କୋଟି ଟଙ୍କାର ବାଇ କରିଥିବା ବେଳେ ଡିଆଇଆଇ 125 କୋଟି ଟଙ୍କାର ସେଲ୍ କରିଛନ୍ତି। ଅଟୋମୋବାଇଲ ବ୍ୟାଙ୍କିଂ ସେକ୍ଟରରେ ବୃଦ୍ଧି ଦେଖାଯାଇଛି। ଆଇଚର ଆଉ ଏସବିଆଇ, ଆଇଚର ମୋଟର୍ସ ଆଉ ଏସବିଆଇରେ 6.45% ବୃଦ୍ଧି ପାଇଛି, ଯେତେବେଳେ କି ଏସବିଆଇରେ 2.3% ଗତକାଲି ବୃଦ୍ଧି ପାଇଥିଲା, ଯେତେବେଳେ କି ଟିସିଏସ୍ ଏବଂ ଇନଫୋସିସ୍ରେ ନେଗେଟିଭରେ କ୍ଲୋଜିଂ କରିଥିଲେ। ତ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ଦେଉଛି, ଏହା ମୁଁ ଏକ ସେବି ରେଜିଷ୍ଟର୍ଡ ଆଡ଼ଭାଇଜର ନୁହେଁ। ତ ଏଇ ଭିଡ଼ିଓଟି କେବଳ ଏଜୁକେସନ ପର୍ପଜ୍ ପାଇଁ ବନାହେଇଛି। ତ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିଜର ଆଡ଼ଭାଇଜର ସାଙ୍ଗେ, ଫାଇନାନ୍ସିଆଲ ଆଡ଼ଭାଇଜର ସାଙ୍ଗରେ କଥାବାର୍ତ୍ତା କରିନିଅନ୍ତୁ। ଏହି ଭିଡ଼ିଓରେ କୌଣସି ପ୍ରକାର ବାଇ ସେଲ୍ ରେକମେଣ୍ଡ ପରାମର୍ଶ ଦିଆଯାଉ ନାହିଁ। ଗ୍ଲୋବାଲ ମାର୍କେଟରୁ ଆରମ୍ଭ କରିବା। ଗିଫ୍ଟ ନିଫ୍ଟି ବର୍ତ୍ତମାନ ସୁଦ୍ଧା ରହିଛି ଫ୍ଲାଟ୍। ଗିଫ୍ଟ ନିଫ୍ଟି ବର୍ତ୍ତମାନ ରହିଛି ଫ୍ଲାଟ୍, -0.03%, ଯାହାକି 8.50 points। Dow Jones ଏବେ ରହିଛି 32 ପଏଣ୍ଟର ଆଉ ନାସ୍ଡାକ୍ ବର୍ତ୍ତମାନ ରହୁଛି ନେଗେଟିଭ 25 ପଏଣ୍ଟର। ସଂକ୍ଷେପରେ ବିବରଣୀ: ନିଫ୍ଟି ଏବେ ଅଛି 25,953ରେ, ବ୍ୟାଙ୍କ ନିଫ୍ଟି ଅଛି 60,745ରେ, ସେନ୍ସେକ୍ସ ଅଛି 84,200। ତ ଗିଫ୍ଟ ନିଫ୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟାନ୍ସ ରହିବ 26,000 ଏବଂ ସପୋର୍ଟ ରହିବ 25,800। ବ୍ୟାଙ୍କ ନିଫ୍ଟିରେ ଏସବିଆଇ ଏବଂ ଫେଡେରାଲ ବ୍ୟାଙ୍କ ଯୋଗୁଁ ବ୍ୟାଙ୍କ ନିଫ୍ଟି ବୃଦ୍ଧି ପାଉଛି, ଯେତେବେଳେ କି ବ୍ୟାଙ୍କ ନିଫ୍ଟିର ସପୋର୍ଟ ରହିବ 59,800ରୁ, ରେଜିଷ୍ଟାନ୍ସ ରହିବ 61,685। ତ କେଉଁ କେଉଁ ସେକ୍ଟରରେ ରହିବ ନଜର? ଅଟୋ ଏବଂ ପିଏସ୍ୟୁ ବ୍ୟାଙ୍କ ସେକ୍ଟର ଉପରେ ରଖନ୍ତୁ ନଜର। IT sector ଏବଂ ଏଫଏମସିଜି ସେକ୍ଟରରେ ପ୍ରଫିଟ୍ ବୁକିଂ ଷ୍ଟାର୍ଟ ହେଇଯାଇଛି। ତ ଗତକାଲି ଆସିଥିବା କ୍ୱାର୍ଟରଲି ରେଜଲ୍ଟ ଅନୁସାରେ ଲେନ୍ସକାର୍ଟରେ ରାଜସ୍ୱ 2308 କୋଟି ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ କି ତାର ନେଟ୍ ପ୍ରଫିଟ୍ ହେଉଛି 131 କୋଟି ଟଙ୍କା ଆଣ୍ଡ ଏବିଟା ରହୁଛି 20%। ଗତକାଲି ଆସିଥିବା ରେଜଲ୍ଟ ଭିତରେ ଆଇଚର ମୋଟର, ପତଞ୍ଜଳି ଫୁଡ ଆଣ୍ଡ କିର୍ଲୋସ୍କର ଅଏଲ ଇଞ୍ଜିନରେ ବି ପ୍ରଫିଟ୍ ରହିଛି। ଆଇଚର ମୋଟରରେ 6.45%, ପତଞ୍ଜଳିରେ 60%, କିର୍ଲୋସ୍କର ଅଏଲ ଇଞ୍ଜିନରେ 56%ର ପ୍ରଫିଟ୍ ରହିଛି, ଯେତେବେଳେ କି ଏଲଜି ଇଲେକ୍ଟ୍ରୋନିକ୍ସରେ 61% ନେଗେଟିଭ ରହିଛି ଆଣ୍ଡ ୟାତ୍ରା ଅନଲାଇନରେ ମଧ୍ୟ 16% ଆଉ ଅମର ରାଜରେ 53% ହ୍ରାସ ପାଇଛି। ଆଜି କେଉଁ କେଉଁ ସେୟାର ଉପରେ ରହିବ ନଜର? ଫେଡେରାଲ ବ୍ୟାଙ୍କ, କେରେନ୍ସ ମାଇକ୍ରୋସିଷ୍ଟମ୍ସ ଆଣ୍ଡ ନେଟୱେବ୍ ଟେକ୍ନୋଲୋଜି। ଆଜିର ବଜାର ପାଇଁ କେଉଁ କେଉଁ ଷ୍ଟକ୍ ଉପରେ ରଖନ୍ତୁ ନଜର? ଫେଡେରାଲ ବ୍ୟାଙ୍କ ଉପରେ, ଟିଭିଏସ୍ ମୋଟର ଉପରେ, ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ଉପରେ, ହିନ୍ଦୁସ୍ତାନ and Max Health Care, Hindustan Unilever and Max Health Care and Lenskart ଉପରେ ରଖନ୍ତୁ ନଜର। ତ ଆଜି କେଉଁ କେଉଁ ଷ୍ଟକ୍ର ରେଜଲ୍ଟ ଆସିବ? ହିନ୍ଦୁସ୍ତାନ ୟୁନିଲିଭର ରେଜଲ୍ଟ ଆସିବ, ଓଏନଜିସିର, କୋଲ୍ ଇଣ୍ଡିଆ ଆଣ୍ଡ ହାଲର ଆଉ ମୁଥୁଟ ଫାଇନାନ୍ସର। ତ ଆଇପିଓ ଅପଡେଟ୍ରେ କ'ଣ କ'ଣ ରହିଛି? ଫ୍ୟାକ୍ଟରାଲ ଆନାଲିସିସରେ ବହୁତ ଲୋକ ଆଇପିଓରେ ଆପ୍ଲାଏ କରୁଛନ୍ତି। ବର୍ତ୍ତମାନ ତାର ଚାହିଦା ବଢ଼ିକି 2.6 ଗୁଣା ହେଇଯାଉଛି, ଯେତେବେଳେ କି ଆଇ ଫାଇନାନ୍ସରେ ଧୀର 97% ସବସ୍କ୍ରାଇବ୍ ହେଇଛି। ତ 12 ଫେବୃଆରୀ ପାଇଁ ରଣନୀତି କ'ଣ କ'ଣ ରହିବ? ଏଫଆଇଆଇ ମାନେ ବଜାରକୁ ଫେରୁଛନ୍ତି। ଲାର୍ଜ କ୍ୟାପ୍ ଷ୍ଟକ୍ ଉପରେ ଇନଭେଷ୍ଟ କରନ୍ତୁ ଏବଂ 26,000 ସ୍ତର ପାର କରିବା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ପୁଣି ଆଉ ଥରେ ଆଡ଼ଭାଇଜର ଦେବାକୁ ଚାହୁଁଛି, ମୁଁ ଜଣେ ସେ ଆଡ଼ଭାଇଜର ନୁହେଁ। ତ ଏଇ ଭିଡ଼ିଓରେ ଦେଖାଯାଇଥିବା ସମସ୍ତ ସୂଚନା କେବଳ ଏଜୁକେସନାଲ ପର୍ପଜ ପାଇଁ ଏବଂ ସେୟାର ବଜାରର ବିନିଯୋଗ ଏକ ଆର୍ଥିକ ବିପଦ ଅଧୀନରେ। କୌଣସି ବିନିଯୋଗ କରିବା ପୂର୍ବରୁ ଆପଣ ଫାଇନାନ୍ସିଆଲ ଆଡ଼ଭାଇଜର ସାଙ୍ଗରେ ପରାମର୍ଶ କରିନିଅନ୍ତୁ। ଏହି ଭିଡ଼ିଓରେ କୌଣସି ପ୍ରକାରର ସେୟାରକୁ ବାୟ କିମ୍ବା ସେଲ୍ ପରାମର୍ଶ ଦିଆଯାଉ ନାହିଁ। ତ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତଳେ ଡିସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ମୁଁ କେଉଁ କେଉଁ ସେୟାର ଉପରେ ନଜର ରଖିଛି, ସେ ସେୟାରର ଲିଷ୍ଟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ରହିଲି, ଧନ୍ୟବାଦ।